ଦିଲ୍ଲୀରେ ଏଆଇସିସିର ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିଭିନ୍ନ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟରେ ଦଳୀୟ କନ୍ଦଳ, ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା, ଦଳରେ କ୍ୟାଡର ବ୍ୟବସ୍ଥା ଆରମ୍ଭ କରିବା ନେଇ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଦଳରେ ନୂଆ ସଦସ୍ୟ ସଂଗ୍ରହ ଅଭିଯାନ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇପାରେ। ଏହା ସହିତ ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏ ନେଇ ମଧ୍ୟ ଆଲୋଚନାର ସମ୍ଭାବନା ରହିଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ନେଇ ରୂପରେଖ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ସମ୍ଭାବନା ରହିଛି। ଏଆଇସିସିର ଏହି ବୈଠକରେ ଦଳର ବରିଷ୍ଠ ନେତାଙ୍କ ସହିତ ରାଜ୍ୟଗୁଡ଼ିକର ପ୍ରଭାରୀ, ସାଧାରଣ ସମ୍ପାଦକ, ପିସିସି ସଭାପତିମାନଙ୍କୁ ବୈଠକକୁ ଡକାଯାଇଛି। ତେବେ ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇନଥିବା ଜଣାପଡ଼ିଛି। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ବୈଠକରେ ଯୋଗ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ, ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ଏଆଇସିସିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବୈଠକ ଆରମ୍ଭ ହେଲାଣି କି ନାହିଁ? ଯଦି ଆରମ୍ଭ ହେଲାଣି, କେଉଁ କେଉଁମାନେ ଯୋଗ ଦେଇଛନ୍ତି ଏବଂ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, ଖାସ କରି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି?
ଦେଖନ୍ତୁ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏହି ବୈଠକ ଆରମ୍ଭ ହୋଇଛି ଦିନ 11ଟାରୁ ଏବଂ ଏହି ବୈଠକ ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ କଂଗ୍ରେସ ଯେଭଳି ପରିସ୍ଥିତି ଦେଇ ଏବେ ଗତି କରୁଛି, ସେ ନେଇକି କଂଗ୍ରେସର ବର୍ତ୍ତମାନ ମାନସ ମନ୍ଥନ କରୁଛି ଏବଂ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ହେବା ପରେ ଏହା ତାଙ୍କର ହେଉଛି ପ୍ରଥମ ବୈଠକ। ତେବେ ତିନୋଟି ପ୍ରମୁଖ ପ୍ରସଙ୍ଗ ରହିଛି, ଯେଉଁଟାକି ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି। ଏ ବିଷୟରେ ଚର୍ଚ୍ଚା ଆଲୋଚନା ସମସ୍ତ ସାଙ୍ଗରେ କଂଗ୍ରେସର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ହେବ। ତେବେ ବିଶେଷ ଭାବେ ଏହି ତିନୋଟି ପ୍ରସଙ୍ଗ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ରହିଛି, ତାକୁ କିଭଳି ଭାବେ ସାରା ଦେଶରେ ପ୍ରତି ରାଜ୍ୟରେ ସୁରୁଖୁରୁରେ ସଠିକ୍ ଢଙ୍ଗରେ ପାଳନ କରାଯାଇପାରିବ, କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ, ଇଏ ନେଇ ଆଜି ଚର୍ଚ୍ଚା ଆଲୋଚନା କରାଯିବ। ଦ୍ୱିତୀୟଟି ହେଉଛି ଯେ ପାର୍ଟି ଗୋଟେ କ୍ୟାଡର ବେସ୍ରେ ହେବା ଦରକାର ହେଉଛି, ଇଏ ନେଇକି ସମସ୍ତ ବରିଷ୍ଠ ନେତାମାନଙ୍କ ସହିତ ପାର୍ଟିର ଆଲୋଚନା କରିବ ଏବଂ କିଭଳି ଭାବେ କ୍ୟାଡର ପ୍ରସ୍ତୁତ ହୋଇପାରିବ, ଏ ନେଇକି ପାର୍ଟିର ସଦସ୍ୟତା ଗ୍ରହଣ କିଭଳି ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ତୃତୀୟ କଥା ହେଉଛି ଯେ ଟ୍ରେନିଂ ବ୍ୟବସ୍ଥା କିଭଳି ରହିବ ଏବଂ ଯେଉଁ 5 ଟଙ୍କାରେ 5 ବର୍ଷ ପାଇଁ ସଦସ୍ୟତା ଆପଣ ଗ୍ରହଣ କରିପାରିବେ କଂଗ୍ରେସର, ଏ ବ୍ୟବସ୍ଥା କିଭଳି ଭାବେ ଲାଗୁ ହୋଇପାରିବ। ତା ସହିତ ବର୍ତ୍ତମାନ ଦେଶରେ ଲାଗି ରହିଥିବା ଅର୍ଥନୈତିକ ମାନ୍ଦାବସ୍ଥା, ସେ ନେଇକି ମଧ୍ୟ ଆଲୋଚନା ଚର୍ଚ୍ଚା ହୋଇପାରେ। ଏ ନେଇକି ମଧ୍ୟ ଡକ୍ଟର ମନମୋହନ ସିଂଙ୍କ ପରାମର୍ଶ ଉପରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଆକୁ ନେଇକି କିଭଳି ଦେଶର ଗ୍ରାଉଣ୍ଡକୁ ପହଞ୍ଚିବ କଂଗ୍ରେସ, ଏ ନେଇ ମଧ୍ୟ ସୋନିଆ ଗାନ୍ଧୀ ସମସ୍ତଙ୍କୁ ଏ କଥା ଉପରେ ଆଲୋଚନା କରିବେ। ତେବେ ବିଶେଷ ଭାବେ ଏହି ବୈଠକରେ ସମସ୍ତ ପ୍ରଭାରୀମାନେ ଯୋଗ ଦେଇଛନ୍ତି, ସିଏଲ୍ପି ଲିଡରମାନେ ଯୋଗ ଦେଇଛନ୍ତି ଏବଂ ପିସିସି ସଭାପତିମାନେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଠିକି 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଆଜି ଏବଂ ଆସନ୍ତାକାଲି ମଧ୍ୟ ହେବ। ଆସନ୍ତାକାଲି ସାଧାରଣ ସମ୍ପାଦକମାନଙ୍କୁ ମଧ୍ୟ ଡକାଯାଇଛି, ଯେଉଁଠିକି ଏହି ବିଷୟରେ ସୋନିଆ ଗାନ୍ଧୀ ଆଲୋଚନା କରିବେ। ତେବେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଆପଣ ଏ କେ ଆଣ୍ଟୋନିଙ୍କ କଥା କୁହନ୍ତୁ କିମ୍ବା ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ, ଡକ୍ଟର ମନମୋହନ ସିଂଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସବୁ ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, ଯେଉଁଠିକି କଂଗ୍ରେସକୁ କିଭଳି ଗ୍ରାଉଣ୍ଡରେ ପହଞ୍ଚାଯାଇପାରିବ, ଗ୍ରାଉଣ୍ଡରେ ବର୍ତ୍ତମାନ ଯେଉଁ ସରକାର ଅଛି ତା ସରକାରର କାର୍ଯ୍ୟକଳାପ ଉପରେ କିଭଳି ଗୋଟେ କ୍ୟାମ୍ପେନ୍ ସୃଷ୍ଟି କରାଯାଇପାରିବ
ତେବେ ଶିବାନନ୍ଦ, ଦଳୀୟ କନ୍ଦଳ ମଧ୍ୟ ସାମ୍ନାକୁ ଆସିଛି, ଯେଭଳି ମଧ୍ୟପ୍ରଦେଶ କଥା କୁହାଯାଇପାରେ, ଯେଉଁଠିକି ଜ୍ୟୋତିରାଦିତ୍ୟ ସିନ୍ଧିଆ ସଭାପତି ହେବାକୁ ଚାହୁଁଥିବା ବେଳେ ସେପଟେ ରାଜ୍ୟ କଂଗ୍ରେସରେ କନ୍ଦଳ ଦେଖାଦେଇଛି, ତାକୁ ନେଇ କିଛି ଆଲୋଚନା ହୋଇପାରେ କି? ସେପରି ତିନୋଟି ବିଧାନସଭା ନିର୍ବାଚନ ହେଉଛି ତିନୋଟି ରାଜ୍ୟରେ ଆଗାମୀ ଦିନରେ, ସେଠି କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ସେ ନେଇ ଆଲୋଚନା ହୋଇପାରେ। ଖାସ କରିକି ଗଣମାଧ୍ୟମରେ ଏହା ମଧ୍ୟ ଆଲୋଚନା ହେଉଛି, ଜାତୀୟ ଗଣମାଧ୍ୟମରେ, ଯେ ମହାରାଷ୍ଟ୍ରରେ ଏନସିପି ସହିତ ମେଣ୍ଟ କରିପାରେ କଂଗ୍ରେସ, ଏ ନେଇ ମଧ୍ୟ କିଛି ଆଲୋଚନା ହେବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବେ ଆମେ କିଛି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହିବା କଥା, ଇଏ ତିନୋଟି ପ୍ରସଙ୍ଗ ବାଦ ଅନ୍ୟ କିଛି ପ୍ରସଙ୍ଗକୁ ସୋନିଆ ଗାନ୍ଧୀ ଆଲୋଚନା କରିପାରନ୍ତି। ସେ ମଧ୍ୟ ଆଶା ରଖିଛନ୍ତି ଯେ ବିଭିନ୍ନ ପ୍ରସଙ୍ଗ ରହିଛି, ଯେ ବିଧାନସଭା ଇଲେକ୍ସନ ଗୁଡ଼ିକ ରହିଛି, କଂଗ୍ରେସର କନ୍ଦଳ ମଧ୍ୟ ଲାଗି ରହିଛି, ସେ ତାକୁ କିଭଳି ଦୂର କରାଯାଇପାରିବ ଏବଂ ପାର୍ଟିର ଯେଭଳି ସ୍ଥିତି ରହିଛି, କ୍ୟାଡର ବେସ୍ ହେବା ଉଚିତ। ଯେମିତି କିଛି କଂଗ୍ରେସ ନେତା କହୁଥିଲେ, ଯେମିତି ଆରଏସ୍ଏସ୍ରେ ପାର୍ଟିର କ୍ୟାଡର ଅଛି ଏବଂ ସେମାନେ ଗ୍ରାଉଣ୍ଡକୁ ପହଞ୍ଚି ପାରୁଛନ୍ତି, ସେଇଭଳି କଂଗ୍ରେସର ହେବା ଉଚିତ। ଏ ନେଇକି ମଧ୍ୟ ସୋନିଆ ଗାନ୍ଧୀ କିଛି ପରାମର୍ଶ ଦେଇପାରନ୍ତି। ନୂତନ ଢାଞ୍ଚା ମଧ୍ୟ ବୁଝେଇ ପାରନ୍ତି।
ବିଲକୁଲ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ବସିଛି ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରୁ ବୈଠକ ଆରମ୍ଭ ହୋଇସାରିଥିବା ବେଳେ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବୈଠକ ବସିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେ ଦଳକୁ କିଭଳି ଭାବେ।
ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ, କ୍ୟାଡର ଭିତ୍ତିକ ଦଳ କରାଯିବ, ସେ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି କଂଗ୍ରେସର ଏଆଇସିସିର ବୈଠକ ବସିଛି, ଯେଉଁଥିରେ କି ତମାମ ବରିଷ୍ଠ ନେତା ଯୋଗ ଦେଇଛନ୍ତି।